ମେ ମାସଟି ପ୍ରେମ ପାଇଁ ଉଭୟ ଖୁସି ଏବଂ ସତର୍କତାର ସମୟ ରହିବ। ପ୍ରେମରେ ସଫଳତା ପାଇବା ପାଇଁ ଏବଂ ଧୋକାରୁ ବଞ୍ଚିବା ପାଇଁ ମଧ୍ୟ ଏହି ପ୍ରତିକାର କରିପାରିବେ। ନମସ୍କାର ବନ୍ଧୁ, ଆପଣ କ'ଣ କାହାକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି? ବନ୍ଧୁ, ଆପଣଙ୍କ ରାଶି କ'ଣ ସିଂହ? ଯଦି ଆପଣଙ୍କ ରାଶି ସିଂହ ହୋଇଥାଏ, ତେବେ ଏହି ଭିଡ଼ିଓ କେବଳ ଆପଣଙ୍କ ପାଇଁ। କାହିଁକି ନା ଦର୍ଶକ ବନ୍ଧୁ, ମେ ମାସଟି ଆପଣଙ୍କ ପ୍ରେମ ଜୀବନ ପାଇଁ ଏକ ଅଗ୍ନି ପରୀକ୍ଷା ନେଇ ଆସୁଛି। କାହାର ଅଧୁରା ପ୍ରେମ ପୂର୍ଣ୍ଣ ହେବ ତ କିଏ ନିଜର ସବୁଠୁ ପ୍ରିୟ ମଣିଷ ପାଖରୁ ଶକ୍ତ ଧୋକା ପାଇବ। ଆଜିର ଏହି ସ୍ପେଶାଲ ଭିଡ଼ିଓରେ ଆମେ କେବଳ ଏବଂ କେବଳ ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା। ମେ ମାସର 1 ତାରିଖରୁ 30 ତାରିଖ ମଧ୍ୟରେ ଆପଣଙ୍କ ସମ୍ପର୍କରେ କ'ଣ ପରିବର୍ତ୍ତନ ଆସିବ, ସେ ଆପଣଙ୍କୁ ପ୍ରକୃତ ଭଲ ପାଉଛନ୍ତି ତ ନା ଆପଣଙ୍କୁ ବ୍ୟବହାର କରୁଛନ୍ତି, ସବୁ କିଛି ଜାଣିବା ପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁ, ସର୍ବପ୍ରଥମେ ଆମେ ଜାଣିବା ସାମ୍ପ୍ରତିକ ପ୍ରେମର ସ୍ଥିତି। ମେ ମାସ ଆରମ୍ଭରୁ ପ୍ରେମର କାରକ ଗ୍ରହ ଶୁକ୍ରଙ୍କ ଚଳନ ହେତୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ମନରେ ରୋମାନ୍ସ ଭରି ରହିବ। ଆପଣ ନିଜ ସାଥୀଙ୍କ ପ୍ରତି ଅଧିକ ଆକର୍ଷିତ ହେବେ। ସିଂହ ରାଶିର ବ୍ୟକ୍ତି ଭାବରେ ଆପଣ ଚାହାନ୍ତି ଆପଣଙ୍କ ସାଥୀ କେବଳ ଆପଣଙ୍କୁ ହିଁ ଗୁରୁତ୍ୱ ଦିଅନ୍ତୁ। କିନ୍ତୁ ଏହି ମାସରେ ଆପଣଙ୍କର ଏହି ପଜେସିଭନେସ୍ ବା ଅଧିକ ଅଧିକାର ଜାହିର କରିବା ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ମେ ମାସରେ ସଫଳତାର ଯୋଗ। ଯେଉଁମାନେ ଏକା ଅଛନ୍ତି ବନ୍ଧୁ, ମେ 12 ତାରିଖ ପରେ ଆପଣଙ୍କ ଜୀବନକୁ କେହି ଜଣେ ସୁନ୍ଦର ବ୍ୟକ୍ତିଙ୍କ ଆଗମନ ହୋଇପାରେ। ଏହା ଏକ ଦୀର୍ଘସ୍ଥାୟୀ ସମ୍ପର୍କର ଆରମ୍ଭ ହୋଇପାରେ। ଯଦି ଆପଣ କାହାକୁ ମନ କଥା କହିବାକୁ ଚାହୁଁଛନ୍ତି ବନ୍ଧୁ, ତେବେ ମାସର ଦ୍ୱିତୀୟ ସପ୍ତାହ ଶ୍ରେଷ୍ଠ ସମୟ ରହିବ ଆପଣଙ୍କ ପାଇଁ ଏବଂ ପ୍ରେମ ବିବାହ ପାଇଁ ପରିବାରର ଲୋକଙ୍କୁ ମନାଇବାରେ ଆପଣ ସଫଳ ହେବେ। ଆପଣଙ୍କ ସାଥୀ ଆପଣଙ୍କୁ କ୍ୟାରିୟର ଏବଂ ବ୍ୟକ୍ତିଗତ ସମସ୍ୟାରୁ ବହୁତ ସାହାଯ୍ୟ କରିବ, ଯାହାଦ୍ୱାରା ପରସ୍ପର ପ୍ରତି ଆପଣଙ୍କର ପ୍ରେମ ସମ୍ପର୍କରେ ଭରସା ଅଧିକ ବଢ଼ିବ। ଦର୍ଶକ ବନ୍ଧୁ, ମେ 18 ତାରିଖରୁ 26 ତାରିଖ ମଧ୍ୟରେ ଆପଣ ଟିକେ ସାବଧାନ ରୁହନ୍ତୁ। କାହିଁକି ନା ବନ୍ଧୁ, ଆପଣଙ୍କ ପ୍ରେମ ସମ୍ପର୍କ ମଧ୍ୟରେ କୌଣସି ଆପଣଙ୍କର ବନ୍ଧୁ ବା ସମ୍ପର୍କୀୟ ବିଷମଞ୍ଜି ବନିପାରନ୍ତି। ଯଦି ଆପଣଙ୍କ ସାଥୀ ଆପଣଙ୍କ ଠାରୁ କିଛି ଆପଣଙ୍କୁ ଲୁଚାଉଛନ୍ତି କିମ୍ବା ଫୋନରେ ଅଧିକ ସମୟ ବ୍ୟସ୍ତ ରହୁଛନ୍ତି, ତେବେ ଯୁକ୍ତିତର୍କ ନ କରି ଶାନ୍ତିରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ସେଥିରେ ଯୁକ୍ତିତର୍କ କରିବେ, ଆପଣଙ୍କର ପ୍ରେମ ସମ୍ପର୍କ କିଛି ଦିନ ମଧ୍ୟରେ ଭାଙ୍ଗିବାର ସମ୍ଭାବନା ଅଛି। ମେ ମାସର ଶେଷ ସପ୍ତାହରେ ଗ୍ରହଙ୍କ କୁପ୍ରଭାବ ଯୋଗୁଁ ଛୋଟ କଥାକୁ ନେଇ ବଡ଼ ବିବାଦ ହୋଇପାରେ ଆପଣଙ୍କ ପ୍ରେମ ସମ୍ପର୍କରେ, ଯାହାକି ବ୍ରେକଅପ୍ ପର୍ଯ୍ୟନ୍ତ ଯାଇପାରେ। ସେଥିପାଇଁ ବନ୍ଧୁ, କ୍ରୋଧ ଉପରେ ଟିକେ ଆପଣ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର ପ୍ରେମ ସମ୍ପର୍କ ସବୁଦିନ ପାଇଁ ବଜାୟ ରହିବ। ଦର୍ଶକ ବନ୍ଧୁ, ମେ ମାସର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହି ପାଞ୍ଚଟି ଭୁଲ କଦାପି କରନ୍ତୁ ନାହିଁ। ଯଦି ଆପଣମାନେ ଏହି ପାଞ୍ଚଟି ଭୁଲ କରିଦେଉଛନ୍ତି ନା, ଆପଣଙ୍କର ପ୍ରେମ ସମ୍ପର୍କ କେବେ ବି ଆଉ ଯୋଡ଼ି ହେବ ନାହିଁ। ସେହି ଭୁଲ ଗୁଡ଼ିକ କ'ଣ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିନାହାନ୍ତି। ସେଇଥିପାଇଁ ଏହି ଭୁଲ ଗୁଡ଼ିକୁ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମ ଭୁଲଟି ହେଲା ଦର୍ଶକ ବନ୍ଧୁ, ନିଜ ସାଥୀଙ୍କୁ ଅନ୍ୟ କାହା ସହିତ କେବେ ବି ତୁଳନା କରନ୍ତୁ ନାହିଁ। 2 ନମ୍ବର ଭୁଲଟି ହେଲା ବନ୍ଧୁ, ଅତୀତର ପ୍ରେମ ବା ପୁରୁଣା କଥାକୁ ନେଇ ପରିବର୍ତ୍ତନରେ ବିବାଦ କରନ୍ତୁ ନାହିଁ। 3 ନମ୍ବର ଭୁଲଟି ହେଲା, ସୋସିଆଲ ମିଡିଆରେ ଅଜଣା ବ୍ୟକ୍ତିଙ୍କ ସହ ଅଧିକ ମିଶନ୍ତୁ ନାହିଁ। ଏହା ଆପଣଙ୍କର ପ୍ରେମ ସମ୍ପର୍କ ଖରାପ କରିପାରେ। ଚତୁର୍ଥ ଭୁଲ ହେଲା ବନ୍ଧୁ, ସାଥୀଙ୍କ ସ୍ୱାଧୀନତା ଉପରେ ଅଙ୍କୁଶ କେବେ ବି ଲଗାନ୍ତୁ ନାହିଁ। ଆଉ 5 ନମ୍ବର ଭୁଲ ହେଲା ବନ୍ଧୁ, କୌଣସି ବି ନିଷ୍ପତ୍ତି ନେବା ସମୟରେ ରାଗରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେକୌଣସି ନିଷ୍ପତ୍ତି ନେବା ସମୟରେ ମନକୁ ଶାନ୍ତି କରିକି ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଯେଉଁ ପାଞ୍ଚଟି ଭୁଲର ନିଷ୍ପତ୍ତି କହିଲି, ସେଥିମଧ୍ୟରୁ ଯଦି ଆପଣମାନେ ଭୁଲ କରୁଥିବେ, କମେଣ୍ଟରେ ଯାଇକି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଆଉ ଦର୍ଶକ ବନ୍ଧୁ, ପ୍ରେମ ଜୀବନ ପାଇଁ ରାଶି ଅନୁଯାୟୀ ପ୍ରତିକାର ତ ନିଶ୍ଚୟ ଅଛି। ଯଦି ଆପଣ ଆପଣଙ୍କର ପ୍ରେମକୁ ସବୁଦିନ ପାଇଁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପ୍ରତିକାର ନିଶ୍ଚୟ କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ବନ୍ଧୁ, ଆପଣଙ୍କର ମେ ମାସରେ ପ୍ରେମ ସମ୍ପର୍କ ବହୁତ ଭଲରେ କଟିବ। ପ୍ରେମରେ ସଫଳତା ପାଇବା ପାଇଁ ଏବଂ ଧୋକାରୁ ବଞ୍ଚିବା ପାଇଁ ମଧ୍ୟ ଏହି ପ୍ରତିକାର କରିପାରିବେ। ପ୍ରଥମ ପ୍ରତିକାର ହେଲା ବନ୍ଧୁ, ପ୍ରତିଦିନ ସକାଳୁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଦ୍ୱିତୀୟ ପ୍ରତିକାର ହେଲା, ଶୁକ୍ରବାର ଦିନ ଧଳା ରଙ୍ଗର ମିଠା ଦାନ କରନ୍ତୁ କିମ୍ବା ନିଜେ ସେବନ କରନ୍ତୁ। ଦ୍ୱିତୀୟ ପ୍ରତିକାର ହେଲା ବନ୍ଧୁ, ନିଜ ପାଖରେ ସବୁବେଳେ ଏକ ଛୋଟ ଗୋଲାପୀ ରଙ୍ଗର ରୁମାଲ ରଖନ୍ତୁ। ନଚେତ ଆପଣ ପ୍ରତିଦିନ ଗୋଲାପୀ ରଙ୍ଗର ପୋଷାକ ବ୍ୟବହାର କରନ୍ତୁ। ତେବେ ସିଂହ ରାଶିର ବନ୍ଧୁମାନେ, ମେ ମାସଟି ପ୍ରେମ ପାଇଁ ଉଭୟ ଖୁସି ଏବଂ ସତର୍କତାର ସମୟ ରହିବ। ଯଦି ଆପଣ ସଚ୍ଚା ମନରେ କାହାକୁ ଭଲ ପାଉଛନ୍ତି, ତେବେ ଭଗବାନ ମଧ୍ୟ ଆପଣଙ୍କ ସାଥ ନିଶ୍ଚୟ ଦେବେ। ଭିଡ଼ିଓଟି କେମିତି ଲାଗିଲା ବନ୍ଧୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କ ପ୍ରେମ ଜୀବନରେ କିଛି ବି ଅସୁବିଧା ଅଛି କିମ୍ବା ଚାଲିଛି, ତେବେ ନିଜର ଜନ୍ମ ତାରିଖ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ସମାଧାନ କହିବାକୁ ଚେଷ୍ଟା କରିବି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।